ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ବୋଉ ମିନି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ଆଜି ବାହୁଡ଼ାରେ ଆମ ଘରେ ମୋ ଝିଅ ପୂଜା କରିବ। କ'ଣ କେମିତି କ'ଣ ପୂଜା କରିଛି, ଚାଲନ୍ତୁ ଦେଖିବା। କାହିଁକିନା ମୁଁ ପୂଜା କରିବିନି। ସେ ଠାକୁର ଘର ସଫା କରିଦେଇଛି, ଏବେ ଚଉରା ସଫା କରିସାରିଲାନି। ଦାଣ୍ଡ ଦେଖନ୍ତୁ, ପୁରା କାଦ ହେଇଯାଇଛି। ବାଟରେ ଚାଲି ମାନେ ଯାଇ ଆସିପାରୁନୁ ଆମେ, ଏତେ କାଦ ହେଇଛି। ସେ ପ୍ରଥମେ ଘଟ ବସେଇଲା ଦୁଆର ମୁହଁରେ, ଘଟରେ ପାଣି ଦେଲା, ଫୁଲ ଦେଲା, ଠାକୁର ଘରକୁ ଆସିଲା। ଠାକୁର ଘରେ ଫୁଲ ସବୁ ଠାକୁରଙ୍କୁ ଦେଇ ଦେଇଛି, ଧୂପ ଲଗେଇବ। ଆଉ ସେ ଆଜି ପୁରା ଠାକୁରଙ୍କ ସେବାରେ ରହିବ ସେ। ଆଉ ଏଠି ସାନ ଝିଅ ସୋଫାରେ ବସି ରଥଯାତ୍ରା ଲାଇଭ୍ ପୁରୀରେ ଦେଖୁଛି। ଆଉ ଏଠି ଆମ ପୁଅ ଖେଳୁଛି ଗାଡ଼ିରେ। ଏଠି ମା ଶୋଇଛନ୍ତି ତାଙ୍କ ରୁମ୍ରେ, ତାଙ୍କ ଦେହ ଭଲ ନାହିଁ। ଆଉ ଦେଖନ୍ତୁ, ଘର ଦ୍ୱାର ପୁରା ପରିଷ୍କାର ପରିଚ୍ଛନ୍ନ କରିଦେଇଛି, କାହିଁକିନା ଆଜି ପୂଜା ହେବ। ଆଉ ମୁଁ ଯିମି ରୋଷେଇ କରିମି ସେମାନଙ୍କ ପାଇଁ, ସେ ସବୁ ପୂଜା କରି ଆସିକି ଖାଇବେ। ପ୍ରିୟା ଏଠି ପୂଜା କରିକି ସବୁ ଘର ଝୁଣା ବୁଲଉଛି। ମୁଁ ତାକୁ କହିଲି, ମାରେ ସବୁ ରୁମ୍ରେ ଝୁଣା ବୁଲେଇ ଦେବୁ। ସେ ଝୁଣା ବୁଲଉଛି। ପୂଜା କରିବା ସମୟରେ ଯଦି ଝୁଣା ବୁଲାଯାଏ, ଭାରି ବଢ଼ିଆ ଲାଗେ, କାହିଁକିନା ଘର ସବୁ ଧୂଆଁ ଧୂଆଁ ହେଇଯାଏ, ବହୁତ ସୁନ୍ଦର ବାସ୍ନା ହୁଏ, ଝୁଣା ବାସ୍ନା ଭଲ ଲାଗେ। ସେଠି ଝୁଣା ରଖିଦେଲା। ତାପରେ ଗଲା ଠାକୁର ଘର, କ'ଣ କିଛି କରିନାହିଁ ବୋଧେ, ସେ କରିବ। ହଁ, ଠାକୁରଙ୍କୁ ସେ ଏବେ ଦୀପ ବୁଲେଇବ ବୋଧେ, ଦୀପ ବୁଲେଇ ନଥିଲା। ସେ ଠାକୁରଙ୍କୁ ଧୂପ ବୁଲଉଛି ଘଣ୍ଟି ବଜେଇକି। ଆଉ ସେ ଦେଖୁଛି ଠାକୁରଙ୍କୁ ଠିକ୍ଠାକ୍ ପୂଜା କରିଛି କି ନାହିଁ। ଯାହା ହଉ, ଯାହା ପାରିଛି ଛୋଟ ପିଲା ସେୟା କରିଛି, ସେତିକିରେ ପ୍ରଭୁ ଶାନ୍ତି ହେବେ। ଯାହା ହଉ, ସବୁ ଠାକୁରଙ୍କୁ ଠିକ୍ଠାକ୍ ଫୁଲ, ତୁଳସୀ ପତ୍ର ଆଉ ଏଠି ବେଲପତ୍ର ଶିବଙ୍କୁ ସେ ଦେଇଛି। ଯାହା ପାରିଛି ସେ କରିଛି। ତାପରେ ଆଇଲୁ, ଆମେ ସମସ୍ତେ ବସିକି ଖାଇବୁ। ଖାଇବା କରିଦେଇଥିଲି। ଛୁଆମାନେ ଆମେ ଚାରିଜଣ ବସିକି ଖାଉଛୁ। ଏଠି ମୋ ପୁଅକୁ ଖୋଉଛି, ମାଆକୁ ଖାଇବା ଦେଇ ଦେଇଛି। ଆଉ ଏଠି ଟିଭି ଚାଲିଛି। ଆଉ ଆମେ ଏଠି ବସିକି ଆରାମସେ ଖାଉଛୁ ଚାରିଜଣ। ତାପରେ ବାଟରେ ମାନେ ଘଣ୍ଟି ଆବାଜ ହେଲା ଯେ ଠାକୁର ଆସୁଛନ୍ତି, ଆମ ଗାଁ ଠାକୁର। ଆମେ ଦେଖୁଛୁ ତିନି ଜଣ। ପୁଅ ଶୋଇଯାଇଥିଲା। ଯାହା ହଉ, ମନ ଥିଲା ରଥ ଠାକୁରଙ୍କୁ ଦେଖିନି। ଆଉ ବାହୁଡ଼ାରେ ବି ଆମେ କେଇଠି ଯାଇନୁ, ମାନେ ଘର କେହି ନାହାନ୍ତି। ଛୋଟ ପିଲାଙ୍କୁ ନେଇକି କେମିତି ଯିମି ଏକା ମୁଁ? ଆଉ ଯାହା ହଉ, ମନ ଥିଲା ଦେଖିନେଲୁ। ଠାକୁର ଦେଖାଉନାହାନ୍ତି, କିନ୍ତୁ ଯାହା ହଉ ରଥ ଦେଖିକି ଜୁହାର ହେଇଗଲୁ। ଇଚ୍ଛା ଥିଲା, ଯାହା ଆମେ ଦେଖିନେଲୁ, ସେଟା ଟିକେ ଶାନ୍ତି ମିଳିଲା। କାହିଁକିନା ଆମେ ରଥରେ ବି ଯାଇନୁ ଠାକୁର ଦେଖିବାକୁ, ବାହୁଡ଼ାରେ ବି ଯାଇପାରିଲୁନି, ଢେର ବଡ଼ ଆଫସୋସ ଥିଲା। ଯାହା ଗାଁ ରଥ ଆମେ ଦେଖିନେଲୁ। ଆଉ ତାପରେ ମୁଁ ଆଇଲି, ସନ୍ଧ୍ୟା ହେଇଗଲାଣି। ପିଲାମାନେ କହିଲେ ସ୍ୟାଣ୍ଡୱିଚ୍ ଖାଇବେ, ସେମାନଙ୍କ ପାଇଁ ସ୍ୟାଣ୍ଡୱିଚ୍ ବନେଇଲି। ତାଙ୍କୁ କହିଲି ହଲ୍ରେ ଆସି ଖାଅ, ସେ ହଲ୍ରେ ଆସିଲେନି। ସେ କହିଲେ ଆମେ ଆମ ରୁମ୍ରେ ଖାଇବୁ। ଦୁଇ ଜଣ ମିଶିକି ରୁମ୍ରେ ଖାଉଛନ୍ତି। ଆଉ ଏକଡ଼ରେ ମୁଁ ସାନ ପୁଅକୁ ଦେଇଦେଇଛି ହର୍ଷିତ କି। ଆଉ ଦେଖନ୍ତୁ, ଏଠି ହର୍ଷିତ ଠିଆ ହେଇକି ଖାଉଛି। ଏମାନେ ଯେଇଠି ଖାଇବେ, ସେ ସେଇଠି ଖାଇବେ। ତିନି ଜଣ କମ୍ପିଟିସନ୍ରେ ଖାଇବେ। ତାପରେ ସେମାନଙ୍କୁ ଖାଇବା ଦେଇକି ଆସିଲି। ଏବେ ଯିମି ରାତିରେ କ'ଣ କି ଖାଇବା ବନେଇମି। ସାଙ୍ଗମାନେ, ଆଜି ବାହୁଡ଼ାର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିହାତି ଗୋଟିଏ କମେଣ୍ଟ କରିବେ। ରହିଲି, ନମସ୍କାର, ଦେଖାହେବ ଆଉ ଏକ ଭିଡ଼ିଓରେ।